ମାନେ ମା ବାପା ନିକେ ଯେତେବେଳେ ଗଲେ, ମା ବାପା ସବୁବେଳେ ଖାନା ପିନା କିଛି ନାଇଁ କରବାର୍। କାଁ କରି ଆମେ ଭୂମିହୀନ ହୋ, ଜମି ବାଡ଼ି କିଛି ନାଇଁ ନ। କର କରି କରୁଛୁ, କର କେନ୍ତେ ଦେମୁ, କେନ୍ତେ କାଣା କରମୁ? ଲାଗ ବାଡ଼ି କରିକି ସାର ଉଷ ସବୁ କରିଛୁ, ସେଟାକେ ବେଲେ ଉଷୁମ ଲଟା ମରା ସବୁ ମେଣ୍ଟେଇଛୁ। ଆରେ କମ ସେ କମ ଆମେ ଯଦି ଦୋଷ କରିଛୁ, ଆମନା ସାମନା କରତେ, ପିଟି ଦିତେ, ମାରି ଦିତେ, ହୁଡ଼ି ଦିତେ, ସେଟା ଗୋଟେ କାଣା ଗୋଟେ କରିବା। ଆର୍ ପଛାଣୁ ଗୋଟେ ଏନ୍ତା କରବାଟା ଠିକ ନୁହେଁ।
ନା ପ୍ରେମାନନ୍ଦ ଭୁଏ, ମୋର୍ ଗାଁ ଜମୂର୍ଡା। କୋବି ଚାଷ ଯେନ୍ କରିଥିଲୁ, ଲଟା ମରାଟା ଯେନ୍ ମାରି ନେଇଥିଲେ, ମାରି ନେଇଛୁ, ଲାଖ ଲାଖ ଟଙ୍କା ଖର୍ଚ୍ଚ କରିଥିଲୁ। ସେଟା ପୋଲିସ ପ୍ରଶାସନ ବି କିଛି ନା ଶୁଣବାର୍, ସେ ଦୋଷୀକେ ଭିଲ୍ ଗୋଟେ ଦେଲେ ନା ରଖିଲେ। ତ କାଣା କରମୁ, କାଣା ନାଇଁ, ଆମ କିଛି।
ବର୍ତ୍ତମାନ ଚାଷର ଅବସ୍ଥା କେନ୍ତା ଅଛି?
ବର୍ତ୍ତମାନ ଚାଷର ଅବସ୍ଥା ହେଲେ ତ ଦେଖୁଛ, କିଛି କିଛି ନା ନ। ଯେନ୍ ବର୍ଷକଟେ କମାନି ତ ବୋଲଛୁ, ସବୁ ଆଜି ଚଲି ପଡ଼ିକରି ନସ୍କାନ ହେଇଗଲା ନା, ସବୁ କହିଗଲା।
ବେଲେ କାଣା ସୁବିଧା କଲେ ଭଲ ହେତା କାଣା?
କାଣା ଚାହୁଁଛନ୍ ଆଜ୍ଞା?
ସୁବିଧା ବେଲେ ଏଇଟା ସେ ଦୋଷୀକେ ଦଣ୍ଡ ମିଲୁ, ଆମକୁ ନ୍ୟାୟ ମିଲୁ, ଯେନ୍ଟା ବି କ୍ଷତିପୂରଣ ସେ ସରକାର ଦେତେ ବେଲେ ବହୁତ ବଢ଼ିଆ ହେତା। କାଁ କରି ବେଲେ ଏତିକି ଖର୍ଚ୍ଚ ହେଇଯାଇଛି କର, ଆମର ଜମି ବାଡ଼ି କିଛି ନାଇନ, ତ ଆମେ କେମିତି କର କେନ୍ତେ ଦେବୁ, କାଣା କେନ୍ତେ?
ବୋମଠ।
ମୋର୍ ନାଁ ମିଥୁନ କରଣ, ବାପାର୍ ନାଁ ବୀରମଣି କରଣ। ମୋର୍ ଅଧା ଏକର ଉପରେ ହେବା ଜାଗାରେ କିଏ ଗୋଟେ ଦୁର୍ବୃତ୍ତ ଲଟା ମରା ହେଇଛେ।
କାଣା କରିଥିଲେ ଚାଷ?
ଧାନ ଚାଷ ହେ।
ହଁ, କେନ୍ତା ହେଇଛେ?
ସେଟା ପୁରା ପୋଡ଼ିଗଲାନ। ଆର୍ ଆମେ ସୋସାଇଟିନୁ ଲୋନ୍ ଫୋନ୍ ଆନିକରି କରିଛୁଁ। ବୋଇଲେ ଆମେ ଯେତେବେଲେ ଫେର୍ ଦେଲୁ ଥାନାକେ, ଆମର୍ ଡଗ୍ ସ୍କ୍ୱାଡ୍ ବେଲେ ଆଇଥିଲେ କୁକୁର ଧରିକରି। ଆର୍ ଧରିକରି ଯାଇଥିଲା କୁକୁର ଇନୁ ପାହାପୁହି ଶୁଙ୍ଘିକରି ସବୁ। ଇନୁ ମୋର୍ ଆର୍ ଦୁଇ ତିନି ଜଣ ଆମର୍ ପାଖାପାଖ ଚାଷୀମାନଙ୍କର୍, ଜଣଙ୍କର 2 ଏକର କୋବି, ଜଣଙ୍କର ଅଧା ଏକର କୋବି। ଧାନ ତ ବାର ବାର ଉପରେ ଥିଲା।
ବୋଲେ ଇହାଦେ କାଣା ଦାବି କରୁଛନ୍?
ଆମେ ଦାବି ତ କରୁଛୁଁ ବୋଇଲେ ଦୋଷୀକେ ନ୍ୟାୟ ଇ ଦଣ୍ଡ ମିଲୁ ଆର୍ ଆମକୁ ନ୍ୟାୟ ମିଲୁ ଆର୍ କ୍ଷତିପୂରଣ ଚାହୁଁଛୁଁ। ଆର୍ ଇନୁ ଆମର୍ ପାଖେ ପାଖେ ଆମେ ଚାଷୀମାନେ ଅଛୁଁ ଗୁଟେ ହେଇକରି, ତାକର୍ ଜଣଙ୍କର 2.5 ଏକର କୋବି ଆର୍ ଜଣଙ୍କର ଅଧା ଏକର।
ନମସ୍କାର, ମୁଇଁ ମୋର୍ ନାଁ ହେମକୁମାର ଭୋଇ, ଆମର୍ ଗାଁ ତିଲପାଲି, ମୋର୍ ବାପା ନାଁ ରାଧେଶ୍ୟାମ ଭୋଇ। ଆଉ ଆମେ ଅଧା ଏକର କୋବି ଚାଷ କରିଥିଲୁ। ଆଉ ତାର୍ ପାଖେ ଆମର୍ ସେ ଭାଇ ପ୍ରେମା ଭାଇ ଘରେ ବି ସେମାନେ ତାମାନେ 2.5 ଏକର ଚାଷ କରିଥିଲେ। ସକାଲେ ଆସିଲୁ ଆର୍ ଯେତେବେଲେ ଦେଖିଲୁ, ସେ ସବୁ ତ ତାମାନେ ଲଟା ମରା ହେଇଛେ ଆର୍ ଗଛ ସବୁ ଉଲମି ଯାଇଛେ। ହେଲେ ସେ ଜିନିଷ୍ ଆଇନ ସବୁ ନୁକସାନ ହେଇଯାଇଛେ। ପୁଲିସ ଆସିକିରି କୁକୁର ଆନିକିରି ଧରିକରି ବି ତାହାକେ ତାର୍ କିଛି କାର୍ଯ୍ୟାନୁଷ୍ଠାନ ନା ନେବା ଆର୍ ସେଟାକେ ଛାଡ଼ି ନେଇଯାନ୍ ଦୋଷୀକି। ଆର୍ ଆମେ ଇହାନି ସବୁ କିଛି ଦୁର୍ବଳ ହଉଁ ପୁରା। ଆଉ ଇ ଚାଷ, କୋବି ଚାଷ ହିଁ ଆମର ମୁଖ୍ୟ ଚାଷ ହେ। ଆର୍ କୋବି ଚାଷ କରି କରି ଆମର ପରିପୋଷଣ କରସୁ, କୁଟୁମ୍ବ ବି ଆମର ପୋଷୁଛୁ, ଆଉ ଏଇଠୁ ଆମେ ଚଲୁଛୁ। ଏଇଟା ଆମର ମୁଖ୍ୟ ଚାଷ ହେ। ଆର୍ ସେ ଜିନିଷ୍କେ ନୁକସାନ କରିନେଇଛେ, ହେଥିର୍ଲାଗି ସରକାର ଆମକୁ କିଛି ସହାୟତା କଲେ ଆମେ ଭଲ୍ ହେତା। ଆର୍ ଦୋଷୀକେ ତାମାନେ ଦଣ୍ଡ ମିଳିଲେ ଆମେ ସେଥିରେ ଚାହୁଁଛୁ ଦଣ୍ଡ ମିଲୁ ତାହାକେ।
ତ ଚାଷ ବର୍ବାଦ ହେଇଗଲେ କେନ୍ତା ଚଲବ?
ଏନ୍ତା ଦଣ୍ଡ ମିଲୁ ଯେ
ଏନ୍ତା ଦଣ୍ଡ ମିଲୁ ଯେ କେବେ ଜୀବନରେ ଆଉ କାହାରିର ହେନ୍ତା ନୁକସାନ ନ କରବା।
ଇହାଦେ କେନ୍ତା ଚଲବେ ଆଗକେ?
କାଁ କର୍ମା କହ, ବହୁତ ଦୁର୍ବଳ ହଉଛି। ସରକାର ଯଦି ଆମକୁ କିଛି ସାହାଯ୍ୟ କଲେ ବି ଆଇନ ଆମେ ଚାଷୀର ଆମର ଅଣ୍ଟା ହଲିଗଲାନ। ଆମେ ଚାଷ କରବାର୍ ଲାଗି ତାମାନେ ଆମର ପାଖେ ପଇସା ନାଇଁ, ଯାହା ପୁଞ୍ଜି ଥିଲା ଏଇଠୁ ଖଟେଇ ନେଇଛୁ, ଏ ବାହାରିଲା ଅବସ୍ଥା କି ଇହା ଜିନିଷ ସବୁ ଇହାନି ନୁକସାନ କରି ନେଇଛି। ପୁରା ଜୀବନ କାନ୍ଦି ଯାଉଛି। ବାହାରକି ଆସିଲେ ପୁରା ବହୁତ ପୁରା ମା ବାପା ମରିଗଲା ଆର୍ ଜହ ଏଇଟା ଲାଗୁଛି।